ଗୁରୁବାର ଭୁବନେଶ୍ୱର ଲୋୟର ପିଏମଜି ଠାରେ ଶକ୍ତି ଅନୁଷ୍ଠାନ ପକ୍ଷରୁ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ଶକ୍ତି ଅନୁଷ୍ଠାନର ନେତ୍ରୀ ସୁଜାତା ମହାପାତ୍ରଙ୍କ ନେତୃତ୍ୱରେ ଶତାଧିକ ମହିଳାମାନେ ଏହି ପ୍ରତିବାଦ ସଭାରେ ଯୋଗ ଦେଇଥିଲେ। ଏଥିରେ ଟ୍ରାନ୍ସଜେଣ୍ଡର ସଂଘର ମେଘନା ସାହୁଙ୍କ ସହ ବହୁ ଟ୍ରାନ୍ସଜେଣ୍ଡର ମଧ୍ୟ ଯୋଗ ଦେଇଥିଲେ। ସଭାରେ ନାରୀମାନଙ୍କ ଅଧିକାରକୁ ନେଇ ଆଲୋଚନା ହୋଇଥିଲା। ପୁରୁଷମାନଙ୍କ ପରି ନାରୀମାନଙ୍କର ସମାନ ଅଧିକାର ଓ ଆଗାମୀ ନିର୍ବାଚନରେ ନାରୀମାନଙ୍କୁ 50% ଉଭୟ ଲୋକସଭା ଓ ବିଧାନସଭାରେ ସଂରକ୍ଷଣ କରିବାକୁ ଦାବି ରଖିଥିଲେ। ନାରୀମାନେ କିପରି ସମାନ ଅଧିକାର ପାଇବେ ତା ଉପରେ ଆଲୋକପାତ କରିଥିଲେ।
ସ୍ୱୀକୃତି ସ୍ୱୟଂ ସହାୟକ ଗୋଷ୍ଠୀ ଗୋଟେ ଆମର ଭରତପୁର ଠାରେ ଅଛି, ଯେଉଁଠାରେ କି ମୁଁ କୋଷାଧ୍ୟକ୍ଷ ଅଛି। ମୁଁ ଆଜି ନିଜକୁ ବହୁତ ଧନ୍ୟ ମନେ କରୁଛି ଯେ କି ସୁଜାତା ମ୍ୟାଡ଼ାମ ଏତେ ବଡ଼ ମାନେ ଆମକୁ ଏକାଠି କରି ଏତେ ବଡ଼ ମାନେ ଇଲେକ୍ସନ କମିଶନ ପାଇଁ ଆମର ଯୋଉଟା ଦାବି ରହିଛି, ସେଥିପାଇଁ ଆମକୁ ବି କାଉଣ୍ଟ କରିଛନ୍ତି, ଡାକିଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସୁଜାତା ମ୍ୟାଡ଼ାମକୁ। ଆଉ ବାକି ରହିଲା, ଆମେ ଯୋଉ ଟ୍ରାନ୍ସଜେଣ୍ଡର ମାନେ ଆମ ପାଇଁ ଆଜି ପର୍ଯ୍ୟନ୍ତ କିଛି ବି ସୁବିଧା ସୁଯୋଗ ମିଳିଲା ନାହିଁ, କିଛି ବି ଆମକୁ ରିଜର୍ଭେସନ କିଛି ବି ମିଳିନି। ଯେହେତୁ ଆମେ ଟ୍ରାନ୍ସଜେଣ୍ଡର ଯୋଉମାନେ ଆମକୁ ନିଜକୁ ଓମାନ ବୋଲି ଆମେ ମାନୁଛୁ, ଆମେ ଯୋଉମାନେ ମହିଳା ବୋଲି ଆମେ ନିଜକୁ ପରିଚୟ ଦେଇ ସାରିଲୁଣି ସମାଜକୁ, ରିଜର୍ଭେସନ ମିଳୁଛି ନିର୍ବାଚନରେ। ତାଙ୍କର ଦାବି ରହୁଛି ଆସନ୍ତା ଇଲେକ୍ସନ କମିଶନରେ ଯେମିତି 50% ରିଜର୍ଭେସନ ରହିବ, ସମସ୍ତେ ସମାନ ଅଧିକାର, ଯେମିତି ପୁରୁଷ ଅଧିକାର ପାଉଛନ୍ତି ସେମିତି ମହିଳା ବି ଅଧିକାର ପାଇବେ, ତାଙ୍କୁ ବି ରିଜର୍ଭେସନ ମିଳୁ, ରିଜର୍ଭେସନର ଅଧିକା ସିଟ୍ ମିଳୁ। ସେଥିନେଇକି ଆଜି ଆମେ ଏକାଠି ହେଇଛୁ। ସମସ୍ତେ ଭଉଣୀମାନଙ୍କୁ ମିଶିକି ଆମେ ଏତିକି ରିକ୍ୱେଷ୍ଟ କରୁଛୁ, ଆମ ଦାବି ରଖାଯାଉ। ସେଥିପାଇଁ ଆଜି ଆମେ ଏଠି ଏକାଠି ହେଇଛୁ।
ଆଜି ଆମେ ଯେଉଁ ଶକ୍ତି ଅର୍ଗାନାଇଜେସନ୍ ଆମର ଯେଉଁଟା ବାଙ୍ଗାଲୋରରେ ଡେଭଲପ୍ ହେଇଛି ଲାଷ୍ଟ 2 ମନ୍ଥ ହେଲା, ଏଇଟା ଗୋଟେ କୌଣସି ସଂସ୍ଥା ବା କୌଣସି ଏନଜିଓ ନୁହେଁ, ଏଇଟା ଗୋଟେ ପିପୁଲ୍ ଫୋରମ୍ ୱିମେନ୍ ମାନଙ୍କର। ତ ସେଇ ଫୋରମ୍ରେ ଆମେମାନେ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ଆମେ କରୁଛୁ, ତ ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଲା କି ଯେ ଯେଉଁ ମହିଳାମାନେ ରହୁଛନ୍ତି ବା ଯେଉଁମାନେ ନିଜକୁ ମହିଳା ରୂପରେ ନିଜର ପରିଚୟ କରୁଛନ୍ତି, ଯେଉଁ ଟ୍ରାନ୍ସ ୱିମେନ୍ ମାନେ, ସେମାନଙ୍କ ପାଇଁ 50% ଆମର ପଲିଟିକାଲ ଯେଉଁ ରିଜର୍ଭେସନ୍ ରଖିବା ପାଇଁ ଆମେ ନିର୍ବାଚନ ଆୟୋଗଙ୍କ ପାଖରେ ଆମେ ସେଇ ଅନୁରୋଧ କରୁଛୁ, ଯେଉଁଟାକି ବର୍ତ୍ତମାନ ଆମର ମୁଖ୍ୟ ଅଛି ପ୍ରୋବ୍ଲେମ୍ସ। ଟ୍ରାନ୍ସ ସବୁବେଳେ ଦେଖିବେ, ଆପଣମାନେ ଦେଖିବେ, ଯେକୌଣସି ବିଧାନସଭା ହେଉ କିମ୍ବା ରାଜ୍ୟସଭା ହେଉ, କୌଣସି ଇଲେକ୍ସନରେ ଆପଣ ଦେଖିବେ ଯେ ସବୁ ଜାଗାରେ ପୁରୁଷମାନଙ୍କର ପାର୍ଟିସିପେସନ୍ ବେଶୀ ଥାଏ, କିନ୍ତୁ ମହିଳାମାନେ ଯେଉଁଠିକି ଦେଖିବେ ଭୋଟର, ଆପଣମାନଙ୍କର ଦେଖିବେ 60% ଭୋଟର ହେଉଛନ୍ତି ମହିଳା। କିନ୍ତୁ ମହିଳାମାନେ ଯଦି ଭୋଟର ଏତେ ସଂଖ୍ୟାରେ ଭୋଟ ଦେଉଛନ୍ତି, ତାହେଲେ ସେମାନଙ୍କ ଇଲେକ୍ସନ୍ ଲଢ଼ିବା ପାଇଁ କ'ଣ ପାଇଁ କମ୍? ଆମେ ଦେଖିବା ଯେତେବେଳେ ମହିଳାମାନେ ସବୁ ଦେଶ ସ୍ୱାଧୀନତା ପରେ ଏତେ ବର୍ଷ ପରେ ବି ଦେଶ ଆଜି ବହୁତ ପଛରେ ଅଛି, କିନ୍ତୁ ମହିଳାମାନଙ୍କର ଯଦି ଆମେମାନେ ଆଗକୁ ନ ନେବା ତ ସେମାନଙ୍କର କୌଣସି ଉନ୍ନତି ହେଇପାରିବ ନାହିଁ ବୋଲି ଆମେମାନେ ଯାହା ଆଶା କରୁଛୁ। ସେଥିପାଇଁ ଆମମାନଙ୍କର ଏଇଟା ଗୋଟେ ଶାନ୍ତିପୂର୍ଣ୍ଣ ପ୍ରୋଟେଷ୍ଟ ଶକ୍ତି ଅର୍ଗାନାଇଜେସନ୍ ତରଫରୁ, not only ଭୁବନେଶ୍ୱର, ଏଇଟା ଦିଲ୍ଲୀ, ବମ୍ବେ ଏବଂ ବାଙ୍ଗାଲୋର, ପୁନେ ଏମିତି ବହୁତ ବହୁତ ସିଟିରେ ଆଜି ସେମ୍ ଡେରେ କରାଯାଉଛି ଯେ ମହିଳାମାନଙ୍କୁ 50% ରିଜର୍ଭେସନ୍ ଦେବା ପାଇଁ ଆମର ନିର୍ବାଚନ ଆୟୋଗଙ୍କ ପାଖରେ ଏଇଟା ଗୋଟେ ମୁଖ୍ୟ ଦାବି।
ଆଜି ଆମେ ଏଇଠି ଯେଉଁ ପ୍ରୋଟେଷ୍ଟ କରୁଛୁ, ଏଇଟା ଶାନ୍ତିପୂର୍ଣ୍ଣ ଭାବରେ ଗୋଟେ ପ୍ରୋଟେଷ୍ଟ କରୁଛୁ, ଯେଉଁଟାକି ଆମର ଅଧିକାରକୁ ନେଇକି। ସାଧାରଣତଃ ଆମେ ଦେଖୁଛୁ ଯେମିତିକି ଆମର ଭୋଟର ସଂଖ୍ୟା ଆମେ ଯଦି ଦେଖିବୁ, ମହିଳାମାନଙ୍କର ପାଖାପାଖି 60%ରୁ ଅଧିକ ରହୁଛି। ଯଦି ଆମେମାନେ ଭୋଟର ଏତେ ସଂଖ୍ୟାରେ ଅଛୁ, ତାହେଲେ ଆମମାନଙ୍କୁ ଇଲେକ୍ସନ୍ କମିଶନ କାହିଁକି ଆମର ହକ୍ ଦେଉନି? ଯେଉଁଟା ଆମର 50% ରିଜର୍ଭେସନ୍ ଆମକୁ ମିଳିବା କଥା, ସେଇଟା ଆଜି ପର୍ଯ୍ୟନ୍ତ ମିଳିପାରୁନି। ତ ଆମେମାନେ ସେଥିପାଇଁ ଏଇଠି ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ଗୋଟେ ପ୍ରୋଟେଷ୍ଟ କରୁଛୁ, ଯେଉଁଟାକି ଶକ୍ତି ଫୋରମ୍ ତରଫରୁ ହେଉଛି। ତ ଆମେମାନେ ଆଜି ଆମର ଯେଉଁ ଅଧିକାର ପାଇଁ, ଆମର ହକ୍ ପାଇଁ, ଆମର ସେଇ ଦାବିଟା ନିର୍ବାଚନ ଆୟୋଗ ପାଖରେ ରଖିବାକୁ ଯାଉଛୁ। ତ ଆମକୁ ଆମର ହକ୍ ମିଳିବା ଦରକାର। ଆମକୁ ଯେଉଁ 50% ଆମକୁ କୁହାଯାଉଛି ଯେ ଯେମିତି ଆମର MP ML ticket ଯେଉଁଟା ମିଳିବା କଥା, 50% ଆମକୁ ଆଜି ପର୍ଯ୍ୟନ୍ତ ମିଳିପାରୁନି। ସେଇଟା ଆମର ହକ୍ ଆଉ ଆମକୁ ସେଇଟା ମିଳିବା ଦରକାର।
ଆମେ ଇଲେକ୍ସନ୍ କମିଶନକୁ ରିକ୍ୱେଷ୍ଟ କରୁଛୁ ଯେ ସେମାନେ କ'ଣ କହୁ, ସେମାନେ ସମସ୍ତ ପଲିଟିକାଲ ପାର୍ଟିକୁ ଗୋଟେ ଡିରେକ୍ସନ୍ ଦିଅନ୍ତୁ ଯେ ଆମର 50% ମହିଳା, 50% ୱିମେନ୍ସ ମାନେ ପଲିଟିକ୍ସ କ୍ଷେତ୍ରରେ ଯେମିତି ସେମାନଙ୍କର ପାର୍ଟିସିପେସନ୍ ରହିବା ଦରକାର। ସେ ଆସେମ୍ବଲି ଇଲେକ୍ସନରେ ହେଉ, ସେ ପାର୍ଲାମେଣ୍ଟ ଇଲେକ୍ସନରେ ହେଉ, ମହିଳାମାନଙ୍କର ଭାଗିଦାରିତା ଅଧିକାଂଶରେ ରହିବା ନିହାତି ମାତ୍ରା ଅଧିକ ସଂଖ୍ୟାରେ ରହିବା ଦରକାର। ତାହେଲେ କ'ଣ ହେବ? ଆମେ ଯେଉଁ କହୁଛେ ଯେ ଗୋଟେ 50% ପପୁଲେସନ୍ ହେଉଛନ୍ତି ମହିଳାମାନେ ବା ୱିମେନ୍ ମାନେ, ତାହେଲେ ପଲିଟିକ୍ସ କ୍ଷେତ୍ରରେ କାହିଁକି ସେମାନେ ଆସୁନାହାନ୍ତି? କ'ଣ ପାଇଁ ସେମାନେ ନିଜର ମତ ସାବ୍ୟସ୍ତ କରୁନାହାନ୍ତି? କାହିଁକି ସେମାନେ ଅଧିକାର ଜାହିର କରୁନାହାନ୍ତି ଯେ ଆମେ ମଧ୍ୟ ଯେମିତି ଗୋଟେ ଭଲ ଘର ବି ଚଳେଇ ପାରୁଛୁ, ଆମେ ଯେମିତି ସବୁ କ୍ଷେତ୍ରରେ ପାରଦର୍ଶିତା ହାସଲ କରିପାରୁଛୁ, ଆମେ ପଲିଟିକ୍ସ କ୍ଷେତ୍ରରେ ମଧ୍ୟ ଆମର ରିପ୍ରେଜେଣ୍ଟେସନ୍ ରଖି ବା ଭାଗିଦାରିତା ରଖି ଆମେ ନିପୁଣ ଭାବରେ ଆମେ କାର୍ଯ୍ୟକ୍ରମ ଜାରି ରଖିପାରିବୁ। ଆମେ ରିଜର୍ଭେସନ୍ କଥା କହୁନୁ, ଆମେ କହୁଛୁ ପାର୍ଟିସିପେସନ୍ କଥା, ରିପ୍ରେଜେଣ୍ଟେସନ୍ କଥା। ରିଜର୍ଭେସନ୍ ତ ସେକେଣ୍ଡ କାଟାଗୋରୀରେ ଆସୁଛି। ଯଦି ମହିଳାମାନଙ୍କର ତାଙ୍କୁ ଟିକେଟ୍ ମିଳିଲେ ତ ଯାଇକି ଆପଣମାନେ କ'ଣ କରିବେ ନା। ସେ ଯଦି କହୁଛନ୍ତି ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ, ଆମେ ତ 50% ତାଙ୍କୁ ଡିମାଣ୍ଡ କରୁଛୁ। କିନ୍ତୁ ଆଜିର ଯେଉଁଟା ଆମେ ରହୁଛୁ, ଆମର ବିଶେଷ କରି ଯେ ସେମାନେ ଆମର ମହିଳାମାନେ 50% ଭାଗିଦାରିତା ରହିବା ଦରକାର, ସେମାନଙ୍କୁ ଟିକେଟ୍ ମିଳିବା ଦରକାର, ତାପରେ ତ ପର କଥା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଲା ଯେ ଯେଉଁ ଯେଉଁ ମହିଳାମାନଙ୍କୁ ଆମେ କହୁଛେ ଯେ ସେମାନେ ଆସନ୍ତୁ ଆଉ ନିର୍ବାଚନ ଲଢ଼ନ୍ତୁ, ଆଗ ସେମାନଙ୍କୁ ଏମ୍ପାୱାର କରିବା କଥା। ଯଦି ସେମାନେ ଶକ୍ତିଶାଳୀ ହେବେ ବା ସେମାନେ ଯଦି ନିଜକୁ ଫିଲ୍ କରିବେ ଯେ ଆମେମାନେ ପ୍ରକୃତରେ ହେଉଛୁ ସକ୍ଷମ, ଆମେ ନିଜେ ଲଢ଼ିପାରିବୁ, ଆମ ମତ ସାବ୍ୟସ୍ତ କରିପାରିବୁ, ଲୋକମାନଙ୍କ ପାଇଁ କାମ କରିପାରିବୁ, ସେଇଟା ହେଉଛି ସବୁଠୁ ଆମ ପାଇଁ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଆଦର୍ଶ ତ୍ରିପାଠୀଙ୍କ ସହ ହୃଷିକେଶ ତ୍ରିପାଠୀଙ୍କ ରିପୋର୍ଟ, ପକେଟ୍ ନ୍ୟୁଜ୍।